ଆଜ୍ଞା, 4 ଦିନ ହେଲା ଆମ ଆଡ଼େ ଲାଇନ ନାହିଁ। କାଲି ସକାଳେ ପିଲାଙ୍କ ପରୀକ୍ଷା, ସେ ପଢିବେ କେମିତି?
କରେଣ୍ଟ ବାଲା ତାଙ୍କର ପର୍ସନାଲ ଘେରିବାଲା ଠାରୁ ପଇସା ଚିଙ୍ଗୁଡ଼ି ଖାଇ ସେମାନେ ଆମ ଲାଇନକି ନ ସଜାଡ଼ି ଘେରିବାଲାର ଲାଇନକି ଆଜି ସାରା ଦିନ ସଜାଡ଼ୁଛନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା, ଭିତରକନିକାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଘଡ଼ିଆମାଳ। ଆପଣ ଭାବୁଥିବେ ରାତି ଅଧରେ ଇଏ ରାସ୍ତା ଉପରେ କ'ଣ ଜଳାଯାଉଛି। ମୁଁ କହିବି କ୍ୟାମେରା ପର୍ସନକୁ ଫୋକସ୍ କରିବେ, ରାସ୍ତା ଉପରେ ନିଆଁ କାହିଁକି ଜଳୁଛି, ରାସ୍ତା କାହିଁକି ବ୍ଲକ୍ କରାଯାଇଛି? ରାସ୍ତାକୁ ଅବରୋଧ କରିଛନ୍ତି, ଶହ ଶହ ଲୋକେ ଛିଡ଼ା ହେଇଛନ୍ତି, ଅଭିଯୋଗ କରୁଛନ୍ତି। ଗଣ୍ଡା ଗଣ୍ଡା ଅଭିଯୋଗ ଭିତରେ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି। ବାତ୍ୟା 4 ଦିନ ହେବ ଚାଲିଗଲାଣି, 4 ଦିନ ପରେ ବି ଅନ୍ଧାରରେ ଏ ଲୋକମାନେ ରହିଛନ୍ତି। ତାରି ଭିତରେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ଜଣେ ଭାଇ ରହିଛନ୍ତି। ଆଜ୍ଞା, କାହିଁକି ଆଜି ରାସ୍ତା ରୋକ କଲେ ଆଉ ଏ ରାସ୍ତାରେ ନିଆଁ ଜାଳିଲେ?
ରାସ୍ତା ରୋକ ହେବାର କାରଣ, 23 ତାରିଖଠୁ ବାତ୍ୟା ଗଲାଣି, 23ରୁ ଆଜି 27 ହେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପର୍ସନାଲ ଚିଙ୍ଗୁଡ଼ି ଘେରରେ ଯାଇକି କରେଣ୍ଟ ସଜାଡ଼ୁଛନ୍ତି। ଅଥଚ ଏଠି 8ଟା ଗାଁ, 11ଟା ୱାର୍ଡ଼, 8000 10,000 ଲୋକ ଅଛନ୍ତି ଅନ୍ଧାରରେ। ମୁଖ୍ୟତଃ ପିଇବା ପାଣି ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ଆମ ମୋବାଇଲ ବନ୍ଦ, ଟିଭି ବନ୍ଦ, ଆମେ କୌଣସି ସରକାରଙ୍କର ଖବର ବି ପାଇପାରୁନୁ। କରେଣ୍ଟ ବାଲା ତାଙ୍କର ପର୍ସନାଲ ଘେରିବାଲା ଠାରୁ ପଇସା ଚିଙ୍ଗୁଡ଼ି ଖାଇ ସେମାନେ ଆମ ଲାଇନକି ନ ସଜାଡ଼ି ଘେରିବାଲାର ଲାଇନକି ଆଜି ସାରା ଦିନ ସଜାଡ଼ୁଛନ୍ତି। ସନ୍ଧ୍ୟାବେଳେ ସେ ଆମର ଦେଖା ହେଲେ, ଆମେ ତାଙ୍କୁ ପଚାରିବାରୁ କହିଲା ଆହୁରି 2 ଦିନ ପରେ ତୁମ କରେଣ୍ଟ ସଜଡ଼ା ହେବ, ଏବେ ନୁହଁ। ସେଥି କାରଣ ନେଇ ଆମେ ତାଙ୍କ ଗାଡ଼ି ଅଟକେଇଛୁ, ତାଙ୍କ ଷ୍ଟାଫକୁ ଅଟକେଇଛୁ, ମୁଖ୍ୟ ରାସ୍ତାକୁ ଅବରୋଧ କରୁଛୁ।
ଶୁଣୁଥିଲେ, ଗାଡ଼ି ଅଟକା ହେଇଛି, ଷ୍ଟାଫକୁ ଅଟକେଇଛନ୍ତି ଆଉ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି, ରାସ୍ତାରେ ମଧ୍ୟ ନିଆଁ ଜଳୁଛି। ଆଜ୍ଞା, ଇଏ କ'ଣ ପରିସ୍ଥିତି ଉପୁଜିଲା? ଇଏ କାହିଁକି ମୁଖ୍ୟ ରାସ୍ତାକୁ ବନ୍ଦ କରାଗଲା?
ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି ମାନେ ଯେଉଁ ଆମର ଚୁଙ୍ଗୁଡ଼ି ଘେରି ପାଇଁ କି ତାଙ୍କ ଘେରିକି କରେଣ୍ଟ ଯିବା ପାଇଁ।
କ'ଣ ଏଇ ଯୋଉ ବେନାମୀ ଚୁଙ୍ଗୁଡ଼ି ନା?
ଭେନାମୀ ଚୁଙ୍ଗୁଡ଼ି।
ହଁ, ଆଚ୍ଛା।
ତାଙ୍କର ଯୋଉ ଏରେଟର ଚଲେଇବା ପାଇଁ ତାଙ୍କ ପଇସା ଦେଇକି ମାଛ ଦେଇ ତାଙ୍କର କରେଣ୍ଟ ନେବା ପାଇଁ, ସେଇଥିପାଇଁ ଗାଁ ଲୋକ ସମସ୍ତେ ମିଶିକି ରାସ୍ତା ଅବରୋଧ କରିଛନ୍ତି କି ଆମର କରେଣ୍ଟ ପାଇଁ ଯେଉଁ ପାନୀୟ ପାଣି କି ଅଲଗା ଯେଉଁ ରୋଗୀମାନେ ଯେଉଁ ଘରେ ରହିଛନ୍ତି ତାଙ୍କ ପାଇଁ ବି ଅସୁବିଧା, ସବୁ ଅସୁବିଧା। ଚୁଙ୍ଗୁଡ଼ି ବାଲାକୁ କରେଣ୍ଟ ଦିଆ ହେଇପାଇଲା, ଚୁଙ୍ଗୁଡ଼ି ବାଲା କରେଣ୍ଟ ଦିଆ ହେଇପାଇଲା, ଏ ଗାଁରେ ଯେଉଁ ଜନସାଧାରଣ ସବୁ ରହିଛନ୍ତି, ରୋଗୀମାନେ ରହିଛନ୍ତି, ତାଙ୍କ ପାଇଁ ସଚେତନ କ'ଣ ରହିଛି? ଚୁଙ୍ଗୁଡ଼ି ବାଲା ପାଇଁ କ'ଣ ସଚେତନ ରହିଛି? ଆଉ ଗାଁ ବାଲା ସେଇଥିପାଇଁ ଗାଁରେ ସମସ୍ତେ ରାସ୍ତା ଅବରୋଧ କରୁଛନ୍ତି।
ନିଶ୍ଚିନ୍ତ। ଏଠି ମଧ୍ୟ ଜଣେ କୁନି ପୁଅ ଅଛନ୍ତି। ତମର ଲାଇନ ଆଇଲାଣି?
ନା ଭାଇ, ମୁଁ କ'ଣ କହିବି, ମୁଁ ଏକ କୁନି ପୁଅ। ମୋହନ ଭାଇ, ମୋହନ ଅଜାଙ୍କ କତିରେ ଖବର ପହଞ୍ଚିବା ଦରକାର। ମୁଁ କିଛି କହିପାରୁନି। କାଲି ମୋ ପରୀକ୍ଷା, ମୁଁ କିଛି ପଢ଼ିପାରୁନି, ଲାଇନ୍ ଆସୁନି ମାନେ କି ରିଲିଫ ବି ଦିଆହେଉଥିଲା ସବୁ ଗାଁରେ, ଆମ ଗାଁରେ ଦିଆହେଇନି। ବର୍ଷା ପାଗରେ ଆମେ କଦର୍ଯ୍ୟ ହେଇକି ଚଳୁଛୁ ଆଉ 10-20 ଟଙ୍କା ଦେଇକି ଆମେ ଦୋକାନରେ ଚାର୍ଜ ବସାଉଛୁ। ଆଉ ମୁଁ ଆଉ କ'ଣ କହିବି? ପରୀକ୍ଷା କାଲି, ମୁଁ ପଢ଼ିପାରୁନି କିଛି।
ନିଶ୍ଚିନ୍ତ, ଜଣେ କୁନି ପିଲା ତାର କଥା ବଖାଣୁଥିଲା ଯେ କାଲି ପରୀକ୍ଷା, ସେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି। ତାରି ଭିତରେ ଆମେ ଗୋଟେ କଥା କହିବା, ଆଜିକି 3 ଦିନ ହେଇଯିବ ଦାନା ଚାଲି ଯାଇଛି। ଦାନାର ଦୁଃଖ ଯୋଉ ପ୍ରଭାବ ବର୍ତ୍ତମାନ ଘଡ଼ିଆମାଳ ଅଞ୍ଚଳରେ ପଡ଼ିଛି। ଘଡ଼ିଆମାଳର ଲୋକେ, ଶହ ଶହ ଲୋକେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କରି ସେଠି ବସ୍ ଠାରୁ ଆରମ୍ଭ କରି ରାସ୍ତା ଉପରେ ଅନେକ ଗାଡ଼ି ମଟର ଅଟକି ରହିଲାଣି ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନଙ୍କୁ ଅଟକାଇଛନ୍ତି। ତା ଭିତରେ ରାସ୍ତାରେ ନିଆଁ ଜାଳୁଛନ୍ତି, କାହିଁକି ନା ନିଜର ହକ୍ ପୂରଣ କରନ୍ତୁ, ଯେଉଁ ମୌଳିକ ସୁବିଧା କରେଣ୍ଟ ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି ଲୋକେ। କାରଣ ଦାନାର ପ୍ରଭାବ ଯେତିକି ଥିଲା, ତାପରେ ଯେଉଁ ଚିଙ୍ଗୁଡ଼ି ଘେରିରେ ସଜଡ଼ା ଯାଉଛି କରେଣ୍ଟ, କିନ୍ତୁ ସାଦା ଆଜ୍ଞା।
ଆଜ୍ଞା, 4 ଦିନ ହେଲା ଆମ ଆଡ଼େ ଲାଇନ ନାହିଁ। କାଲି ସକାଳେ ପିଲାଙ୍କ ପରୀକ୍ଷା, ସେ ପଢିବେ କେମିତି? ଆମ ଆଡ଼େ ନା ରିଲିଫ ଅଛି, ନା ପାଣିର ସୁବିଧା, ନା କରେଣ୍ଟର ସୁବିଧା, କିଛି ବି ନାହିଁ।
କଣ ଚାହୁଁଛ?
ନା ମୋବାଇଲରେ ଚାର୍ଜ, ନା ଟର୍ଚରେ ଚାର୍ଜ, କୋଉଥିରେ ନାହିଁ। ଆମେ ଅନ୍ଧାରରେ କେମିତି ରହିବୁ?
କଣ ଚାହୁଁଛ?
ଲାଇନ ଦିଆଯାଉ, ରିଲିଫ ଦିଆଯାଉ, ଯେତକ ବାତ୍ୟା ପାଇଁ ସୁବିଧା ଆମ ଆଡ଼େ କିଛି।
ଆମେ ଚାହୁଁଛୁ ଆମକୁ ଆଗେ କରେଣ୍ଟ ସଂଯୋଗ କରାଯାଉ, ତାପରେ ହଜାର ହଜାର ସଂଖ୍ୟାର ଗଛ ଭାଙ୍ଗିଛି, ଘର ଉଡ଼ି ଯାଇଛି, ଆସିକି ସରକାରୀ ତାକୁ ଇନକ୍ୱାରି କରନ୍ତୁ, ଆମକୁ ରିଲିଫରେ ସାମିଲ କରନ୍ତୁ। ଏ ହଜାର ହଜାର ଏକର ଜମି ଧାନ ନଷ୍ଟ ହେଇଯାଇଛି, ତାକୁ ବି ଦେଖନ୍ତୁ। ଦେଖିକି ଆମକୁ ଶୀଘ୍ର ସୁବ୍ୟବସ୍ଥା କଲେ ଆମେ ରାସ୍ତା ରୋକ ଆନ୍ଦୋଳନ ହଟେଇବୁ, ନହେଲେ କରେଣ୍ଟ ନ ଜଳିଛି।
ନିଶ୍ଚିନ୍ତ।
ନିଶ୍ଚିନ୍ତ, ଯେ ପର୍ଯ୍ୟନ୍ତ କରେଣ୍ଟ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ରାସ୍ତାକୁ ରୋକ କରାଯିବ। ଗୋଟିଏ କଥା କ୍ଷୋଭ ପ୍ରକାଶ କରିଛନ୍ତି ଯେ ଦାନାର ଦୁଃଖ, ଦାନାର ବାତ୍ୟାର ଦୁଃଖ ଯେତିକି ନଥିଲା, ତା ପରର ଦୁଃଖ ଏମାନଙ୍କୁ ବଳାଇଛି। କାହିଁକି ନା ଗୋଟିଏ ମୋବାଇଲ ଚାର୍ଜ କରିବା ପାଇଁ ଏମାନଙ୍କୁ 20 ଟଙ୍କା ଦେବାକୁ ପଡୁଛି। ଅପର ପକ୍ଷରେ ପିଲାମାନଙ୍କର ପରୀକ୍ଷା ମଧ୍ୟ ରହିଛି, ଏକ୍ଜାମ ରହିଛି ଗତକାଲି। ତା ଭିତରେ କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ସଜାଡ଼ିବା ବଦଳରେ ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ନେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଲାଇନ୍ ଦେଉନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣି ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗଡ଼ିଆମାଳର ଲୋକେ। ଦେଖିବାର ବାକି ଏମାନଙ୍କ ଘରକୁ କେବେ ବିଦ୍ୟୁତ ଆସୁଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସ, ରାକେଶ କୁମାର ଲେଙ୍କାଙ୍କ report, Odisha Bhaskar.
The Homemakers.